ଆଗକୁ ଆଲୋକର ପର୍ବ ଦୀପାବଳି। ସେଥିପାଇଁ ବିଭିନ୍ନ ସ୍ଥାନରେ ଚୋରା ଲୁଚାରେ ତିଆରି ଚାଲିଛି ବାଣ। ଏହା ଉପରେ ନଜର ରଖିଛି ପୋଲିସ ପ୍ରଶାସନ। ଗତ କିଛି ଦିନ ତଳେ 15 ଲକ୍ଷରୁ ଉର୍ଦ୍ଧ୍ୱ ମୂଲ୍ୟର ବାଣ ଜବତ କରିଥିଲା ବାଘମାରୀ ପୋଲିସ। ଆଜି ଖୋର୍ଦ୍ଧା ଜିଲ୍ଲା ମଲ୍ଲିପଦର ଗାଁରୁ ବିପୁଳ ପରିମାଣରେ ବାଣ ତିଆରି ସାମଗ୍ରୀ, ବାରୁଦ, ଗନ୍ଧକ ସହ ଜଣକୁ ଅଟକ ରଖିଛି ବେଗୁନିଆ ପୋଲିସ। ମଲ୍ଲିପଦର ଗାଁର ସନ୍ତୋଷ ମହାପାତ୍ରଙ୍କୁ ଅଟକ ରଖି ବେଗୁନିଆ ପୋଲିସ ତଦନ୍ତ ଜାରି ରଖିଛି। ଜବତ ବାଣ ତିଆରି ସାମଗ୍ରୀର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ବେଗୁନିଆ ପୋଲିସର ସୂଚନା। ଆଗକୁ ବେଆଇନ ବାଣ ଏବଂ ବାଣ ତିଆରି ସାମଗ୍ରୀ ଉପରେ ଚଢ଼ାଉ ଜାରି ରହିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ବେଗୁନିଆରୁ ଶେଖ ଜାଫରଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।